ଭୋଟ ଦେବାରୁ ବଞ୍ଚିତ ହୋଇ ରାଗିଲେ, ବିଡ଼ିଓଙ୍କ ଉପରେ ରାଗ ସୁଝାଇଲେ। ଆଇନକୁ ହାତକୁ ନେଇ ବିଡ଼ିଓଙ୍କୁ ମାଡ଼ ମାରିଲେ, ଘେରି ଠେଲାପେଲା କଲେ, ସାର୍ଟ ଚିରିଲେ। ଭୋଟ ରାଗ ବାବୁଙ୍କ ଉପରେ ସୁଝାଇଲେ। 3 ଦିନ ପରେ ବିଡ଼ିଓଙ୍କୁ ପାଇ ଘେରିଲେ, ଆକ୍ରମଣ କଲେ। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ପାତ୍ରପୁରରୁ। ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟ ଦେଖି ଫେରିବା ବାଟରେ ବିଡ଼ିଓଙ୍କୁ ଲୋକେ ଟାଣି ନେଇ ଆକ୍ରମଣ କରିଛନ୍ତି। ତେବେ ଲୋକେ ତାତିବା ପଛରେ ରହିଛି ପ୍ରଶାସନର ବିଫଳତା। ଗତ 20 ତାରିଖରେ ପାତ୍ରପୁର ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ହୋଇଥିଲା। କିନ୍ତୁ ଭୋଟ ଦେବାରୁ ବଞ୍ଚିତ ହୋଇଥିଲେ ଧାଡ଼ିଆମ୍ବ ଗ୍ରାମବାସୀ। ଭୋଟର ଲିଷ୍ଟରେ ନାଁ ନଥିବାରୁ ଲୋକେ ନିଜ ମତାଧିକାର ସାବ୍ୟସ୍ତ କରିବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ଆଣିଥିଲେ। ଗାଁର 3 ନମ୍ବର ବୁଥରେ 25 ଉର୍ଦ୍ଧ୍ୱ ପରିବାରର ନାଁ ଭୋଟର ତାଲିକାରେ ନଥିଲା। ଭୋଟିଂ ଦିନ ହୋଇଥିଲା ତୀବ୍ର ଉତ୍ତେଜନା। 4 ଘଣ୍ଟା ଯାଏ ପୋଲିଂ ଅଧିକାରୀ, ତହସିଲଦାର, ପୋଲିସକୁ ନଜରବନ୍ଦୀ ରଖିଥିଲେ ଗ୍ରାମବାସୀ। ପୁଣି ଥରେ ଭୋଟିଂ ପାଇଁ ଦାବି କରିଥିଲେ। ଲିଖିତ ପ୍ରତିଶ୍ରୁତି ପରେ ଛାଡ଼ିଥିଲେ। ବୁଧବାର ମାମଲା ନେଇଥିଲା ବିବାଦୀୟ ଟ୍ୱିଷ୍ଟ। ଗାଁ ନିକଟସ୍ଥ ସ୍କୁଲର ରୂପାନ୍ତରଣ କାମ ଦେଖିବାକୁ ଆସିଥିଲେ ବିଡ଼ିଓ। ତାଙ୍କ ଉପରେ ଭୋଟ ରାଗ ସୁଝାଇଲେ ଗାଁ ଲୋକେ। ଜରଡ଼ା ପୋଲିସ ସହ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ବିଡ଼ିଓ ଉଦ୍ଧାର ହେଲେ। ଯାହା ବି ହେଉ, ଆଇନକୁ ହାତକୁ ନେବାଟା ଠିକ୍ ନୁହେଁ। ପ୍ରତିବାଦ କରିବାର ଅଧିକାର ରହିଛି, କିନ୍ତୁ ଅଧିକାରର ସୀମା ଟପିବା ଗ୍ରହଣୀୟ ନୁହେଁ। ଏବେ ପ୍ରଶାସନର ପଦକ୍ଷେପକୁ ଅପେକ୍ଷା। ଗଞ୍ଜାମ ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।